ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖିପାରୁଥିବେ ଆମର ଏପଟେ କେମିତି ବର୍ଷା ହେଉଛି। ଆଉ ବାକି ରହିଲା, ଆଜି କୌଣସି ପ୍ରକାର ବ୍ଲଗ୍ ନାହିଁ। ଏଇଥିପାଇଁ ଆପଣମାନଙ୍କୁ ଗୋଟେ କଥା ମୁଁ ଜଣାଇ ଦେଉଛି। ୟୁଟ୍ୟୁବଟା ଯିଏ ଯେମିତି କରୁଛି, କ'ଣ ପାଇଁ କରୁଛି, ଯଦି ଦେଖୁଛନ୍ତି ତ ଭଲ କଥା, ଦେଖନ୍ତୁ, ସବୁ ଭଲ ଜିନିଷ ଗୁଡ଼ାକ ଦେଖନ୍ତୁ। ଆଉ କିଛି ଲୋକ ଅଛନ୍ତି, ଏପଟକୁ ଆସନ୍ତୁ ବୋଉ। କିଛି ଲୋକ ଅଛନ୍ତି ଭଲ ଭଲ ଜିନିଷରୁ, ମାନେ କହନ୍ତିନି ଜିରାରୁ ଶିରା ବାହାର କରିବା ଭଳିଆ ଲୋକ, ସେଇ ଟାଇପ୍ର ଲୋକ ସବୁ ଅଛନ୍ତି। ମୁଁ ସ୍ପେସିଆଲି ଆଜି ସେଥିପାଇଁ ହିଁ ଭିଡ଼ିଓଟା ବନାଉଛି। ତ ଦେଖିପାରୁଥିବେ, ଇଏ ଆମର ଗୋଟେ ଗୋଷ୍ଠୀ, ମାନେ ତାଙ୍କ କହିବା ଅନୁସାରେ ଆମର ଗୋଷ୍ଠୀ। ଆମେ ଏଠି ମାନେ ଆମେ ବସୁଛୁ, ଉଠୁଛୁ, କଥା ହେଉଛୁ କି ଯାହା ବି କରୁଛୁ, ଭଲ ଲୋକ ଭଲ କମେଣ୍ଟ ଦେଉଛନ୍ତି। ତା ଦେହରେ କିଛି ଅଛନ୍ତି ଜାଜପୁରିଆ, ଖାସ କରି କହୁଛି, ସମସ୍ତେ ଦେହକୁ ନେବେନି ଏଇ ଜିନିଷଟା। ମୁଁ ଏଇଟା ପର୍ସନାଲି ଜଣଙ୍କ ପାଇଁ ଭିଡ଼ିଓ ପକେଇଛି, ଜାଣିଲା ଲୋକ ଯଦି ଦେଖିବ ତା ଦେହରେ ଠିକ୍ ଭାବରେ ବାଜିବ। ତ ସେଇ ଜାଜପୁରିଆ ଯେଉଁ ତିନି ଜଣ ଅଛନ୍ତି ବ୍ୟକ୍ତି, ସେ ତାଙ୍କୁ କେବଳ ମୁଁ ଏଇ ଭିଡ଼ିଓଟା ଜଣାଉଛି। ଦେଖନ୍ତୁ, ଇଏ ହେଲେ ବୋଉ, କହିଲୁ ଲୋ କ'ଣ ବୋଉ, କିଏ କହିଲୁ? ମାନେ ଆମେ ଯେଉଁ ବସୁଛୁ, କଥା ହେଉଛୁ, ଭିଡ଼ିଓଟା ମାନେ ଦେଖୁଛନ୍ତି, ଦେଖିକି ମାନେ ବିଶ୍ୱାସ କରିବେନି ଆପଣମାନେ, ଏତେ କଥା କହୁଛନ୍ତି ସିଏ। ମାନେ ମୁଁ କୁଆଡ଼େ ଗଲି, ଆସିଲୁ, ଆମେ କେଉଁଠି ବସିଲୁ, କ'ଣ ଖାଇଲୁ, କେମିତି ଖଟି କଲୁ। ଆରେ ଆମେ ତ ଛାଡ଼ୁଛୁ ତମେ ମାନେ ସବୁ ଦେଖିବା ପାଇଁ ନା। କେବଳ କରି ଖାସ୍ କରିକି ଯେଉଁ ଲୋକଟି ମାନେ ସବୁଆଡ଼େ ପ୍ରଚାର କରୁଛ, ଡେଙ୍ଗୁରା ବାଡ଼ଉଛ, ମୁଁ ଖାସ୍ କରି ତାଙ୍କରି ମାନଙ୍କ ପାଇଁ ମୁଁ ଖାସ୍ କରି ଛାଡ଼ୁଛି। ତମେ ଦେଖ, ତମେ ଦେଖିଲେ ହିଁ ମୋର ଭ୍ୟୁ ବଢ଼ିବ। ତମେ ଦେଖିଲେ ଦେଖ ଯେ ଟିକେ ସବସ୍କ୍ରାଇବ୍ ବି କରିଦିଅ, ବୁଝିଲ ନା? ମୁଁ ଜାଣିଥିଲି ତମେ ସବୁ ମୂର୍ଖ। ଯଦି ବା ତୁମ ପାଖରେ ଭିଡ଼ିଓ ବି ପହଞ୍ଚି ପାରୁଛି, ମୁଁ କୌଣସି ଖରାପ ଭିଡ଼ିଓ ଛାଡ଼ୁନି ଆଉ ମୋ ପରିବାରକୁ ନେଇକି ମୋ ଭିଡ଼ିଓ ଛାଡ଼ୁଛି। ତୁମକୁ ଯଦି ଦେଖିବାର ଅଛି ଦେଖ, ନ ଦେଖିବାର ଅଛି ନ ଦେଖ। ଆଉ ଯେଉଁ ଏମିତି ଯେଉଁ ଡେଙ୍ଗୁରା ବାଡ଼ଉଛ ସବୁଆଡ଼େ, ମୋ କାନରେ ଯେଉଁ ପହଞ୍ଚୁଛି ଆସିକି ଯେ ମାନେ କହନ୍ତିନି ନିଜର ଲୋକମାନେ ବେଶୀ ଖଳନ୍ତି, ଇଏ ସେଇଭଳିଆ ଗୋଟେ ନିଜର ଲୋକ। ଆଉ ଏମିତି ମୁଁ କାଲି 2-3 ଦିନ ପୂର୍ବରୁ ଏମିତି ଗୋଟେ ଶୁଣିବାକୁ ପାଇଲି। ମୋ ଭିଡ଼ିଓ ମାଧ୍ୟମରେ ମୁଁ ଯୁଆଡ଼େ ଯାଉଛି, ଯେଉଁଠି ବଉଛି, ଆମେ କେମିତି ଖଟି କରୁଛୁ କି ଏମିତି କ'ଣ ଖାଇଲୁ, କ'ଣ ପିଇଲୁ, ଆମର ଯେଉଁ ଫ୍ୟାମିଲିର ଯେଉଁ ଜିନିଷଟା, ସେଟାକୁ ନେଇ ତାକୁ ସ୍କ୍ରିନସଟ୍ ମାରି ତାକୁ ଷ୍ଟାଟସ୍ ଦେଇ ମାନେ ସବୁଆଡ଼େ ଘାଣ୍ଟୁଛନ୍ତି। ଆରେ ବାବା, ମୁଁ ଆହୁରି ଫଟୋ ଆ ପରେ ମୁଁ ଲଗେଇକି ଛାଡ଼ିଦେବି, ତୁମେ ଚାହିଁଲେ ବି ତାକୁ ସ୍କ୍ରିନସଟ୍ ମାରିକି ଷ୍ଟାଟସ୍ ଦେଇପାରିବ। ଆଉ ତୁମେ ଯେଉଁ ଚାହୁଁନ, ତୁମେ ଯେଉଁ କହୁନ ଯେଉଁ କଥା, ତୁମ ମୁଣ୍ଡ ସେଇଆ, ତୁମ ମେଣ୍ଟାଲିଟି ସେଇଆ, ତୁମେ ଜାଜପୁରିଆ, ତୁମେ ସେଇଭଳିଆ। ତ ବାଧ୍ୟ ହେଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୁମ ପକାଉଛି। କାହିଁକି ପକାଉଛି କହିଲ? ଡାଇରେକ୍ଟ ତୁମକୁ କହିବାଟା ଠିକ୍ ହେବନି, କାରଣ ତୁମେ ଯେଉଁ ଡାଳରେ ଡାଳରେ ଯାଉଛ, ମୁଁ ବି ସେମିତି ପତ୍ର ପତ୍ରରେ ଯାଉଛି। ଆଉ ତୁମେ ଭାବୁଛ ସୋସିଆଲ ମିଡ଼ିଆରେ ମୁଁ ୟୁଟ୍ୟୁବ୍ କରୁଛି ମାନେ ମୋର କିଛି ଜ୍ଞାନ ନାହିଁ, ମୁଁ ମନକୁ ମନ ପଶି ଆସିଛି ଏ ଭିତରକୁ। ତୁମେ ଯେଉଁ କହୁଛ ବୁଡ଼ି ବୁଡ଼ିକି ୟୁଟ୍ୟୁବରେ ମୁଁ ଭିଡ଼ିଓ ଛାଡ଼ୁଛି, ତୁମେ ଜାଣିନ ମୋ ୟୁଟ୍ୟୁବରେ କିଏ କିଏ ଦେଖୁଛନ୍ତି? ମୋର ବା କିଛି ନହେଲେ 2000 ସବସ୍କ୍ରାଇବର ମୋର ଦେଖୁଛନ୍ତି। ଆଉ ତୁମ ପାଇଁ କ'ଣ ମୁଁ ଛାଡ଼ିବି ଭିଡ଼ିଓ? ଯଦି ଦେଖିବା କଥା ଦେଖନ୍ତୁ। ଆଉ ଯେଉଁ ଟିକିଏ ଜିନିଷକୁ ଦେଖିକି ତାକୁ ଯେଉଁ ଏଡ଼େ ବଡ଼ ଇସ୍ୟୁ କରିକି, ଯେଉଁ ଆମର ଏଇ ଏରିଆ ଲୋକ କଥା କହୁଛି, ସେ ଯାଜପୁରିଆ ହେଲେ ବି ଆମର ଏଇ ଏରିଆରେ ସେମାନେ ରହୁଛନ୍ତି, ତ ଗାଣ୍ଡିରେ ପୁରା ଜୋକ ଭଳିଆ ଲାଗିଯାଇଛନ୍ତି। ତମେ ଲାଗିଲେ ବି ମୋର କୌଣସି ପ୍ରକାର ବିଗାଡ଼ି ପାରିବନି। ଆଉ ବାକି ରହିଲା ଆମର ମୋର ଯେଉଁ ପରିସ୍ଥିତି, ମୋର ଯେଉଁ ଅଛନ୍ତି ମୋର ୟୁଟ୍ୟୁବରେ ଯେଉଁ ଫ୍ରେଣ୍ଡ ମାନେ, ସେମାନେ ବି ଭଲ ଭାବେ ଜାଣିଛନ୍ତି ତାଙ୍କ ଦିଦି କେମିତି ଭିଡ଼ିଓ ପକାନ୍ତି। ଆଉ ସମସ୍ତେ ମୋ ଭିଡ଼ିଓକୁ ବି ବହୁତ ଭଲ ପାଆନ୍ତି, ଭଲ ବି କମେଣ୍ଟ ଦିଅନ୍ତି। ଆଉ ତମେ ତ କମେଣ୍ଟ ଦେଉନି, ତମେ ତ ଦେଖିକି ଦେଖୁଛ ବୋଲି ବି ଜଣେଇବନି। ତମେ କିନ୍ତୁ ପୋକ ଭଳିଆ ସଲ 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 ହେବ ହେଲା। ତମେ ଭାଇ ଭଉଣୀ ତିନିଟା ଯାକ ସେଇଥିପାଇଁ ହିଁ ମାନେ ତମେ ଅଛ, କେବଳ ଭାଇ ଭଉଣୀ ତିନିଟା ଯାକ। ତମେ ମୋ ଗାଣ୍ଡିରେ ଲାଗିଲେ ବି କୌଣସି ପ୍ରକାରର କିଛି କରିପାରିବନି। ଆଉ ମୋ ସ୍ୱାମୀ ବି ମୋ ଭିଡ଼ିଓ ଦେଖୁଛି, ମୋ ବନ୍ଧୁ ବାନ୍ଧବ ମୋର ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି। ହେଲା, ତମେ ମୋର ଭିଡ଼ିଓ ତ ଚାଲନ୍ତୁ। ଆଉ ବାକି ରହିଲା, ଇଏ ତ ଜାଣିଥିବେ ମୋ ଭଉଣୀ। ଆଉ ଇଏ ବୋଉ, ସିଏ କିଏ ଲୋ?
ମୋ ପୁଅ।
ସିଏ ତାକୁ ପୁଅ କରିଛି। ଆପଣମାନେ ଜାଣିଥିବେ, ମୁଁ ଆଗରୁ ଆମ ହୋମ ହଉ, ଆମର ଯାହା ବି ହଉ, ଯେହେତୁ ମୋର ଭାଇର, ମୁଁ ଆପଣମାନଙ୍କୁ ଭିଡ଼ିଓରେ କୌଣସି ଦିନ କହିନି ମୋର କିଛି, ମୋ ଭାଇର କିଛି ପ୍ରୋବ୍ଲେମ୍ ଅଛି, ମୋ ଭାଇ ରହୁନି ପାଖରେ ବୋଲି। ମୋ ବାପା ମାଆଙ୍କର ଦେଖାଶୁଣା କରିବାକୁ କେବଳ ମୋ ବାପା ମା' ତାକୁ ପୁଅ କରିଛନ୍ତି। ହେଲା କି ପୁରା ଆପଣମାନଙ୍କୁ ମୁଁ କ୍ଲିଅର୍ ଆଉଟ୍ କରିଦେଲି ଏଇଠି। ବାକି ଆଉ ଯାଜପୁରିଆ ଶୁଣ, କୌଣସି ଦିନ କୌଣସି ପ୍ରକାରର ମୋ ଭିଡ଼ିଓରେ ସ୍କ୍ରିନସଟ୍ ମାରି ରଖିବାର ଚାହୁଁଛ, ମୋତେ ମାଗିଦିଅ, ମୁଁ ଛାଡ଼ିଦେବି ତୁମ ପାଖକୁ ଫଟୋ, ତୁମେ ରଖିପାରିବ। କିନ୍ତୁ କୌଣସି ଦିନ ଆଉ ବାଜ୍ୟ କଥା କହିବା ବନ୍ଦ କରନ୍ତୁ। ଆଉ ତୁମେ ବି ଯାହାକୁ କହୁଛ ମୋ ସ୍ୱାମୀ ତୁମକୁ କେମିତି, ମୋ ସ୍ୱାମୀକି କୁହ କି ମୋ ଘରକୁ ଆସିବ, ତୁମ ତାକତ ଅଛି ମୋ ସାମ୍ନାରେ ଆସି କହିବାକୁ? ହେଲା, କୌଣସି ପ୍ରକାରର କୌଣସି କଥା କୁହନି। ଆମକୁ ଆମ ବାଟରେ ରହିବାକୁ ଦିଅ। ଆମକୁ ଆମେ ୟୁଟ୍ୟୁବରେ ଭିଡ଼ିଓ ବନାଉଛୁ, ଆମେ ୟୁଟ୍ୟୁବରେ କେମିତି ଭିଡ଼ିଓ ପୋଷ୍ଟ କରିବୁ, ଆମେ କ'ଣ କରୁଛୁ, ସୋସିଆଲ ମିଡ଼ିଆକୁ ଆମେ ଆସିଛୁ, ଆମେ ସବୁଥିରେ ନାଚିବୁ। ଆମର ଇଚ୍ଛା, ଆମ ଟାଇମ୍ ପାସ୍, ଆମର ଖୁସି, ସେଥିପାଇଁ ଆମେ ୟୁଟ୍ୟୁବକୁ ଆସୁଛୁ, ସେଥିପାଇଁ ଆମେ ଇନଷ୍ଟା କରୁଛୁ, ସେଥିପାଇଁ ଆମେ ମାନେ ଫେସବୁକ୍ ଖୋଲୁଛୁ। ଆମର ସେଇଟା ଆମେ ନେଇ ଆଣିକି ତାକୁ ଥୋଇପାରୁଛୁ। ତୁମ ଭଳିଆ ମୁଣ୍ଡରେ ଆମର ପୋକରା ବୁଦ୍ଧି ନାହିଁ କି ଆମେ କିଛି ସେଭଳିଆ ଜିନିଷ ନାହିଁ ଯେ ଆମେ ଡରିକି ଆସିବୁନି। ଯିଏ ସୋସିଆଲ ମିଡ଼ିଆକୁ ଆସେ ସେ ଖରାପ ନୁହଁ, ହେଲା କି? ଆଉ ତ ଏମିତି ମୋର ଭିଡ଼ିଓ ବନେଇବାର କାରଣ, ଗୋଟେ ଏମିତି ଭାଇ ଅଛନ୍ତି, ଭାଇ ତ ଭାଇ କହିବାକୁ ତ ମୋତେ ଖରାପ ଲାଗୁଛି। ସେ ଭାଇ ଭଉଣୀ ତିନିଟା ଯାକ ପୁରା ଜୋକ ଭଳିଆ ଆମ ଫ୍ୟାମିଲିରେ ଲାଗିଯାଇଛନ୍ତି, ପୁରା ଜୋକ ଭଳିଆ ଆମ ଫ୍ୟାମିଲିରେ ପୁରା ପଶି ଯାଇଛନ୍ତି। ମୋ ମାନେ ମୋ ପରିବାରକୁ ବର୍ବାଦ କରିବା ସାଙ୍ଗରେ ସମାନ ହେଇଗଲେଣି। ତ ସେଇମାନଙ୍କ ପାଇଁ ଖାସ କରିକି ମୁଁ ବନାଉଛି। କାଲି ମୋତେ ମାନେ ଏମିତି ମୋ ଭିଡ଼ିଓକୁ ସବୁ ସ୍କ୍ରିନସଟ୍ ମାରିକି, ମୋ ଭିଡ଼ିଓରୁ, ୟୁଟ୍ୟୁବ୍ ଭିଡ଼ିଓରୁ ସ୍କ୍ରିନସଟ୍ ମାରିକି, କାରଣ ମୋର ସିଏ ଇଏ କ'ଣ ତ ସେଇଟା ଫେସବୁକ୍ରେ ନାହିଁ, ସିଏ ତ ଇଏରେ ନାହିଁ, ହ୍ୱାଟ୍ସଆପ୍ରେ ନାହିଁ। ତ ଭିଡ଼ିଓ ମୋର ଯେଉଁ ୟୁଟ୍ୟୁବ୍ରୁ ମୁଁ ଛାଡ଼ୁଛି, ସେକୁ ସବୁ ସ୍କ୍ରିନସଟ୍ ମାରିକି ଫଟୋ ସବୁ ତଳେ ସବୁ ହେଡ଼ିଙ୍ଗ ଦେଇକି ଲେଖୁଛି। ତ ବାବା, ତୁ ଲେଖିବୁ ଯଦି ମୋତେ ମାଗେ, ମୁଁ ପଠେଇଦେବି, ତୁ ଭଲରେ ଲେଖିବୁ। ଆଉ ମୁଁ ଯଦି ତୋର କ'ଣ କ୍ଷତି କରୁଛି, ମୋତେ ଡାଇରେକ୍ଟ କହ, ହେଲା? ଡାଇରେକ୍ଟ ତ କହିପାରିବୁନି, ତୋର ସାହସ ନାହିଁ କୌଣସି ପ୍ରକାର। ମୁଁ ତ ତୋ ସାଙ୍ଗରେ ସମ୍ପର୍କର କୌଣସି ପ୍ରକାର ନାହିଁ ତମ ଫ୍ୟାମିଲି ସାଙ୍ଗରେ ମୋର। ତ ବାକି ରହିଲା ତୁ ୟୁଟ୍ୟୁବଟା ଆଜି ମୁଁ ଯେଉଁ ଭିଡ଼ିଓଟା ଛାଡ଼ୁଛି ଦେଖେ ତୁ, ହେଲା? ଆଉ ଯେଉଁ ଛାଡ଼ୁଛୁ କରିକି ଯେଉଁ ୟୁଟ୍ୟୁବକୁ ଯେଉଁମାନେ ଆସୁଛନ୍ତି ଖରାପ କହୁଛୁ, କହିବା ବନ୍ଦ କରିଦେ, ହେଲା? ତ ଚାଲନ୍ତୁ, ଆଜି ଭିଡ଼ିଓଟା ମୁଁ ବନେଇଛି, ଆପଣମାନେ କୁହନ୍ତୁ, ସେ ଯେଉଁ ଯିଏ ୟୁଟ୍ୟୁବ୍ ମୋ ଭଳିଆ ବନାଉଛନ୍ତି, କେଉଁମାନେ ଖରାପ, ସମସ୍ତେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି, ମୁଁ ସମସ୍ତଙ୍କ ଭିଡ଼ିଓ ଦେଖୁଛି, ସମସ୍ତେ ବି ମୋ ଭିଡ଼ିଓ ଦେଖୁଛନ୍ତି। ତ ଏମିତି ଭାଇ ଭଉଣୀମାନଙ୍କୁ କ'ଣ କୁହାଯିବ? ତ ଠିକ୍ରେ କୁହନ୍ତୁ। ତ ମୁଁ ଯଦି ଘରେ ବାପାଙ୍କର କ'ଣ ସେବା କଲି, ବାପାଙ୍କୁ ବି ଲାଷ୍ଟକୁ ସେ ଛାଡ଼ୁନାହାନ୍ତି। ମୋ ବାପା କି ପରିସ୍ଥିତିରେ କେମିତି ହେଇଛି, ଲାଷ୍ଟକୁ ସେ ମୋ ବାପାଙ୍କ କଥା ବି ଛାଡ଼ୁନି। ତାହେଲେ ମୁଁ ଖାଲି ଦେଖନ୍ତି, ମାନେ ମୁଁ କ'ଣ କରନ୍ତି ବି ମୋ ମାନେ ମୁଁ। ତ ଚାଲନ୍ତୁ, ଏମିତି ରାଗିଲି, ମାନେ ରାଗ ଲାଗୁଛି ପ୍ରକୃତରେ। ଏମିତି ବି ଶୁଣନ୍ତୁ, ଆପଣମାନଙ୍କ ସାଙ୍ଗେ ଯାହା ବି ଏମିତି ଯିଏ କହିବ, ଆପଣମାନଙ୍କୁ ବି ରାଗ ଲାଗିବ। ତ ମୋ ତ ମୋର ଯାଜପୁରରେ ଅଛନ୍ତି କେତେ ସବସ୍କ୍ରାଇବର, ଭଲ ଭଲ କମେଣ୍ଟ ଦିଅନ୍ତି ଆଉ ସେମାନେ ବହୁତ ସୁନ୍ଦର ସୁନ୍ଦର କଥା କୁହନ୍ତି। କିନ୍ତୁ ଏମାନେ ଯେଉଁ ଆସିକି ଭୁବନେଶ୍ୱରରେ ରହିଗଲେ ଚେର ମାଟି ମୂଳରୁ, ତ ଯେହେତୁ ଆମର ଫ୍ୟାମିଲିରେ ଟିକେ ମାନେ ରିଲେସନ୍ ଥିଲା ତାଙ୍କ ସାଙ୍ଗରେ, ତ ତାକୁ ଆପଣମାନେ ଜାଣିଥିବେ, ନିଜର ଲୋକମାନେ ବେଶୀ ହିଁ ଚେର କାଟନ୍ତି। ଉପରେ ଉପରେ ଭଲ କଥା କହିକି ନିଜର ଲୋକମାନେ ହିଁ ଚେର କାଟନ୍ତି। ତ ସେଇଭଳିଆ ଏ ନିଜର ଲୋକ ମୋର। ତ ସବୁ ସବସ୍କ୍ରାଇବର ଭାଇ ଭଉଣୀମାନେ ମୋର ବହୁତ ଭଲ, ଆଉ ସେମାନଙ୍କ ପାଇଁ ଏ ଭିଡ଼ିଓଟି ନୁହଁ, ମୁଁ ପର୍ସନାଲି ତାଙ୍କ ପାଇଁକି ଏ ଭିଡ଼ିଓଟା ମୁଁ ଛାଡ଼ୁଛି। ତ କେହି ବି ମାନେ କିଛି ମାଇଣ୍ଡ କରିବେନି। ତ ମୋତେ ସେତିକି ରାଗ ଲାଗିଲା, ମୋ ଜାଗାକୁ ଆସିକି ଦେଖନ୍ତୁ। ତ ଆପଣମାନେ ଭାବନ୍ତୁ, ଆପଣଙ୍କ ଭିଡ଼ିଓରେ ଯଦି ଏମିତି ସ୍କ୍ରିନସଟ୍ ମାରିକି କିଏ ଛାଡ଼ିବ, ଆପଣଙ୍କୁ ରାଗ ଲାଗିବ ନା ନାହିଁ କହିଲେ? ତ ଛାଡ଼ୁଛି ଛାଡ଼ୁଛି, ତ ଏମିତି ତାର ବି ମାନେ ତାର ମୁଣ୍ଡରେ ସେମିତି ନାହିଁ। ତାକୁ ମୋର କିଏ ଅଛନ୍ତି କହନ୍ତିନି ଭାଇ, ମାନେ ଭାଇ ତ ଭାଇ, ଗୋଟେ ମା ପେଟର ଭାଇ। ଆଉ ଯାହାକୁ ଯେଉଁମାନେ ଅଛନ୍ତି, କିନ୍ତୁ ଅଛନ୍ତି ନିଜର ଭାଇ କିଛି, ସେମାନେ ବି ତାଙ୍କ ସାଙ୍ଗେ ସାମିଲ ହେଉଛନ୍ତି। ତାପରେ ମୁଁ ବି ଏମିତି ଖୋଲାରେ ଆଜି ଓପନଲି ୟୁଟ୍ୟୁବରେ ମୁଁ କହୁଛି, ସମସ୍ତେ ଯଦି ବି ମିଶିକି ତୁମେ କ'ଣ କରିବ, କିଛି ବି ମୋର ବିଗାଡ଼ି ପାରିବନି। କାରଣ ଏଇ ୟୁଟ୍ୟୁବରେ ମୁଁ ଭିଡ଼ିଓ ବନେଇବା ପାଇଁ ମୋ ସ୍ୱାମୀର ପରମିସନ୍ ମୁଁ ନେଇକି ବନଉଛି, ଥୋଡ଼ି ନା ମୋ ସ୍ୱାମୀର ପରମିସନ୍ ନେଇକି ମୁଁ ବନଉନି। ତାର ମୋ ଭାଇ, ମୋ ସ୍ୱାମୀ ମୋତେ ସପୋର୍ଟ କରୁଛନ୍ତି, ନାଇଁ ବନା କି ଆଜି ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଲା, ମୋତେ କହୁଛନ୍ତି ଏମିତି କର କି ସେମିତି କର କି ଏଠି ଆକାଉଣ୍ଟ ଖୋଲ, ମୋତେ ସବୁ ବତଉଛନ୍ତି। ତ ତାଙ୍କ ପାଇଁକି ମୁଁ ଆଜି ଏଇଠି ଭିଡ଼ିଓ ବନେଇ ପାରୁଛି। ତ ତୁମେ ମାନେ ଯାହା ବି କୁକୁରଙ୍କ ଭଳିଆ ଭୁକିଲେ ବି ମୋର ଯାଏ ଫରକ ନାହିଁ। ତ ଯେଉଁ ଫଟୋ ମାନେ ସ୍କ୍ରିନସଟ୍ ମାରି ଦେଉଛନ୍ତି, ଆଗରୁ କାଟୁଛନ୍ତି, ପଛରୁ କାଟୁଛନ୍ତି, ଫଟୋଟାକୁ ଏତେ ଖରାପ କରିଦେଉଛନ୍ତି, ମାନେ ଗୋଟେ ଗୋଟେ ଫଟୋକୁ ଏତେ ଖରାପ କରିକି ଛାଡ଼ୁଛନ୍ତି ଭାଇ ଭଉଣୀର ସମ୍ପର୍କକୁ ନେଇକିନା, ତ ସେଇଟା ବହୁତ ଖରାପ ଲାଗୁଛି। ତ ଚାଲନ୍ତୁ, ସିଏ ମୋତେ ସେମିତି ମାନେ ଖରାପ ଲାଗିଲା ବୋଲି ମୁଁ କହିଲି। ତ ସିଏ ଗୋଟେ ଲୋକ, ଆପଣମାନେ ଜାଣି, ମାନେ ମୁଁ କହିଦେଉଛି, ସିଏ ମୋବାଇଲର ଅ ଅକ୍ଷର ବିବର୍ଜିତା କି କାହାକୁ ସବସ୍କ୍ରାଇବ୍ କରିକି ଦେଖିବା କିଛି ନାହିଁ। ତାକୁ ଗୋଟେ କିଏ ଦେଖାଉଛି ମୋ ମାନେ ତାକୁ ଯେଉଁମାନେ ମୋର ଅଛନ୍ତି, ମୋ ବନ୍ଧୁବାନ୍ଧବରେ ଯେଉଁମାନେ ଅଛନ୍ତି, ତାକୁ ସେମାନେ ଦେଖାଉଛନ୍ତି, ଆଇଦର ତାକୁ ସ୍କ୍ରିନସଟ୍ ମାରିକି ଛାଡ଼ୁଛନ୍ତି, ସିଏ ଫାଇଦା ଉଠାଉଛନ୍ତି। ତ ଏମିତି କଲେ ବି ମୋର କିଛି ଯାଏ ଆସ ନାହିଁ। ତ ମୋ ବାପା ବୋଉଙ୍କର ଯେଉଁ ଏବେ ବି ଯେଉଁ ସମସ୍ତଙ୍କର ସବୁ ସମାନ ନଥାଏ, ତ ମୋ ବାପା ବୋଉଙ୍କର ଆଜି ପରିସ୍ଥିତି ଖରାପ ଅଛି କି ଏମିତି ଗୋଟେ ପ୍ରୋବ୍ଲେମରେ ପଡ଼ିଛନ୍ତି, ତ ମୁଁ ହ୍ୟାଣ୍ଡେଲ୍ କରୁଛି। ତ ଏମିତି ବି ମୁଁ କରିବି, କାରଣ ବାପା ବୋଉର ତ ମୁଁ ଯେହେତୁ ଝିଅ, ଜ୍ୱାଇଁମାନେ ନ କଲେ ବି ଝିଅମାନେ କରିବେ, ଏଇଟା ଜାଣିନ୍ତି। ଆଉ ତମେମାନେ ମୋ ଗାଣ୍ଡିରେ ଲାଗିଲେ ବି ମୁଁ ବାପା ବୋଉକୁ ଛାଡ଼ିପାରିବିନି, ହେଲା? ତମେ ଯେଉଁ ଲାଗିଛ ବାପା ବୋଉଙ୍କ ସକାଶୁ, କିଛି ମୋର କରିପାରିବନି। ମୁଁ ସେମିତି ଆଗକୁ ଆଗକୁ ଯିବି, ତମେ ଦେଖିବ, ଜଳିବ ଶଳା ଗୋଟେ ଗୋଟେ କି ଜଳି ଜଳିକି ସେମିତି ଜାଜପୁରିଆ ମରିବ, ହେଲା? ଜାଜପୁରିଆ ମୁଁ ଏଇଥିପାଇଁ କହୁଛି, ତାକୁ ମୁଁ ଜାଜପୁରିଆ କହିଲେ ହିଁ ତାଙ୍କୁ ଭଲରେ ବାଧେ, ସେଥିପାଇଁ ମୁଁ ତାଙ୍କୁ ଜାଜପୁରିଆ କହୁଛି। ନହେଲେ ଯାଜପୁରରେ ସମସ୍ତେ କାହିଁ ଖରାପ ହେବେ? ସମସ୍ତେ ତାଠୁ ବା ମୋର ଭଲ ଭଲ ଫ୍ରେଣ୍ଡ ଅଛନ୍ତି, ଖାସ କରି ତାକୁ ମୁଁ କହୁଛି। ତ ଚାଲନ୍ତୁ, ଆପଣମାନେ କେହି କିଛି ମାଇଣ୍ଡ କରନ୍ତୁନି। ଆଉ ଯଦି ଭିଡ଼ିଓ ଟିକେ ଆପଣମାନଙ୍କୁ କ'ଣ ଭାବୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ତ ଆପଣମାନେ ଯେଉଁମାନେ ଏମିତି ଏମିତି କାହା ଭିଡ଼ିଓକୁ ଯାଇକି କେହି ବି ଏମିତି କୁହନ୍ତୁନି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ମୁଁ ଆଜି କୌଣସି ଭିଡ଼ିଓ ବନେଇବାକୁ ମୋ ମୁଡ଼୍ ଅଫ୍, ମୋ ଭିଡ଼ିଓ କ'ଣ ବନେଇବି? ତ ଏଇ ଭିଡ଼ିଓଟା ମୁଁ ଏବେ ହିଁ ପୋଷ୍ଟ କରିବି, ତାପରେ କାଲି ବ୍ଲଗ୍ରେ ଦେଖାହେବ।